ସେ ସାଇ ବହୁତ ଥର ଆମ ବାବୁ ବାପାଙ୍କ ଭଳିଆ, ଆମ ବାବୁ ବହୁତ ଭଲ। ହଁ, ଯା ନୂଆ ନୂଆ କି ହେଲା ଆମ ବାବୁ ବହୁତ ଭଲ, ଆମ ବାବୁ ବାପା, ତାପରେ ବାପା ଛଡ଼େଇ ଦିଅନ୍ତି ଚୋପା, ତାପରେ ବାପା ଛଡ଼େଇ ଦିଅନ୍ତି ଚୋପା।
ବାପ ନାଁରେ ପୁଅ କୋଉଠି କେସ୍ ଦେବା ଶୁଣିଛ? ଯେଉଁ ବାପ ନାଁରେ ପୁଅ କେସ୍ ଦେବା ବା ଶୁଣିଛନ୍ତି କେବେ?
ପୁଅ ଭିତରେ ଏମିତି ତେଜପୁତ୍ର କଥାଟା କାହିଁକି ଆସିଛି?
ଟଙ୍କା ତ ଟଙ୍କା ନା, ଟଙ୍କା ତ ଟଙ୍କା। ଯିଏ ମୋତେ 9 ଲକ୍ଷ ଟଙ୍କାରେ ଷ୍ଟାର୍ଟ କରିଛି ମୋ କ୍ୟାରିୟର, ମୁଁ ହଠାତ୍ କେମିତି 40 ଲକ୍ଷ ପାଇବି ବୋଲି ଭୁଲିଯିବି? ସାଇ ତ ଏକଥା ଚିନ୍ତା କରିବା ଦରକାର କି ସେ ସାଇ ବହୁତ ଥର ଆମ ବାବୁ ବାପାଙ୍କ ଭଳିଆ, ଆମ ବାବୁ ବହୁତ ଭଲ, ଆମେ ଏଇଟା ଛାଡ଼ି
ବାପା ବି କହୁଛନ୍ତି ନାଣ୍ଡୁ ବହୁତ ଭଲ।
ମୁଁ ଜାଣିଛି ଆଜ୍ଞା, ସେ ବହୁତ ବଢ଼ିଆ ଲୋକ, ହୃଦୟବାନ ଲୋକ ନାଣ୍ଡୁ ବାବୁ। ନହେଲେ ମୁଁ ଯେତିକି ଦିନ 6 ମାସ ମୋ ପୁଅ ସେଠି ଥିଲା ନା ଆଜ୍ଞା, ବାପ ପୁଅର ବଣ୍ଡିଙ୍ଗ ଏତେ ସୁନ୍ଦର ବ୍ୟବହାର, ଇଏ ବାପ ପୁଅ ଯେମିତି ଠୋଠା କଥାବାର୍ତ୍ତା, ଭଲ ମନ୍ଦ ହସ ଖୁସି, ଆଙ୍କ ଖିଆ ପିଆ ଭଲ ମନ୍ଦ। ଏ ତୁ କୁଆଡ଼େ ଯାଉଛୁ, ଆସ ଖାଇକି ଯିବୁ, ଏଠି ପଳଉଛୁ କ'ଣ? ଏସବୁ ସ୍ନେହ ଶ୍ରଦ୍ଧା ଥିଲା ଆଜ୍ଞା।
ହଁ, ନିଶ୍ଚିତ ରୂପରେ ଭଲ ଲୋକ ତାକୁ ଭଲ ଲୋକ କହିବେ। ନା ସାଇକି ଯାତ୍ରାପାଟି ଅଭାବ ରହିବ, ନା ନାଣ୍ଡୁ ବାବୁଙ୍କୁ କଳାକାର ଅଭାବ ରହିବେ, କାହିଁକିନା ନାଣ୍ଡୁ ବାବୁ ନୂଆ ନୂଆ କଳାକାର ତିଆରି କରିବାରେ ମାହିର। ଏଇଟା ଗୋଟେ ଏଇ ଯେଉଁ ଟ୍ରେଣ୍ଡିଂ ଚାଲିଛି, ଏଇ ଯେଉଁ ଆମେ ଦେଖୁଛେ, ଗତ ବର୍ଷ ମଧ୍ୟ କିଛି କଳାକାର ସେଭଳିଆ କରିଥିଲେ, ଏ ବର୍ଷ ମଧ୍ୟ କଳାକାର କରୁଛନ୍ତି। ମୋତେ ଲାଗୁଛି ସରକାର ଏଥିରେ ହସ୍ତକ୍ଷେପ କରିବା ଦରକାର ଆଉ ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର। ଯେଉଁମାନେ ଏତେ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ଲୋକ କେତେ ଖୁସିରେ ସାଇକି ଦେଖିବା ପାଇଁ, ସାଇର ଆକ୍ଟିଂ ଦେଖିବା ପାଇଁ ଦୌଡ଼ିକି ଆସିଥିବେ। ଯଦି ସେଭଳି କୌଣସି ଜିନିଷ ହେଲା, ସାଇ ମଞ୍ଚ ଉପରୁ ବିରତି ନେବା ଠିକ୍ ନୁହେଁ। ଯଦି ଶରୀର ଅସୁସ୍ଥ ହେଇଛି ସେଇଟା ଗୋଟେ ଅଲଗା କଥା, କିନ୍ତୁ ଆପଣମାନଙ୍କ ଗଣମାଧ୍ୟମରୁ ମୁଁ ଯାହା ଦେଖୁଥିଲି, ସେ ଗୋଟେ କଣ୍ଟ୍ରୋଭର୍ସିଆଲ ସିଚୁଏସନ୍। ନାଣ୍ଡୁ ବାବୁ ଗୋଟେ ଭଲ ମଣିଷ ବୋଲି ଅନେକ ଲୋକ କୁହନ୍ତି। ପର୍ସନାଲି ମୁଁ କେବେ ତାଙ୍କୁ ମିଟ୍ କରିନି କି ଜାଣିନି। ଆଉ ଜଣେ ଭଲ ସମାଜସେବୀ ବୋଲି ବାହାର ଲୋକଙ୍କଠୁ ମୁଁ ଶୁଣିଛି।
ବଡ଼ଚଣାର ବାଘ ବୋଲି।
ହଁ, ସୋସିଆଲ ମିଡ଼ିଆରେ କେଉଁଠି ଗୋଟେ ଦେଖିଛି। ତେଣୁ ଏଭଳି ହେବା କଥା ନୁହେଁ। ପ୍ରତ୍ୟେକ ଯାତ୍ରାରେ ଆଜିକାଲି ପ୍ରତ୍ୟେକ ଯାତ୍ରାରେ ଦେଖୁଛୁ ଆମେ, ଇଏ କେମିତି ହେବ? ଯିଏ ଗୋଟେ ଲୋକ ତିଆରି କରିବ ତା ମୂଳ ପିଣ୍ଡକୁ କେମିତି ହଠାତ୍ ତୁମେ ଭୁଲିଯିବ? ଯାତ୍ରା ଇଣ୍ଡଷ୍ଟ୍ରି, ମୁଁ ଏବେ କିଛି ଦିନ ତଳେ କହୁଥିଲି କି ଯାହା ହଉ ଆମର ଯେଉଁ ମ୍ୟୁଜିକ୍ କଲେଜ ଅଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର, ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଯାହା, ସେଠୁ ପିଲାମାନେ ବାହାରିଲା ପରେ ଅନିଶ୍ଚିତ ସହ ରହୁଥିଲେ। ଯାତ୍ରା ଶିଳ୍ପ ଗୋଟେ ନୂଆ ଦିଶା ଦେଇଥିଲା ଆଉ ଦେଇଛି। ସମସ୍ତେ ଗୋଟେ ବହୁତ ଭଲ ଆମାଉଣ୍ଟରେ ଯାଉଛନ୍ତି। ଆଉ ଯାତ୍ରା କେବଳ ନାଣ୍ଡୁବାବୁ ନୁହଁ, ଅନେକ ପ୍ରଯୋଜକ, ଅନେକ ଯେଉଁ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ଗୋଟେ ଗୋଟେ ପାର୍ଟି ସହିତ 200 300 ପରିବାର ଆସୋସିଏଟ୍, ଏଇଟା ଛୋଟିଆ କଥା ନୁହଁ। ତା ଭିତରେ ଏଭଳି ହେବା କଥା ନୁହଁ। ହଁ, ସମସ୍ତଙ୍କର ପଇସା ଦରକାର, ସମସ୍ତଙ୍କର ସ୍ୱପ୍ନ ଅଛି, ମୁଁ କେତେ ଅଧିକା ରୋଜଗାର କରିବି ସେଇଟା ମଧ୍ୟ ମୋର ଡ୍ରିମ୍। ବଟ୍ ଯେତେବେଳେ ମୁଁ ଜିରୋରେ ଅଛି, ଯେତେବେଳେ ଯେଉଁ ଲୋକଟି ମୋତେ ସହଯୋଗ କରିଛି, ମୋତେ ତିଆରି କରିଛି, କେମିତି ମୁଁ ସେମିତି ହେଇପାରିବି? କିନ୍ତୁ ତାଙ୍କୁ ଯଦି ତାଙ୍କ ପ୍ରତି ଯଦି ଅନ୍ୟାୟ ହେଇଛି, ଯଦି ନାଣ୍ଡୁବାବୁ ସେମିତିଆ କରିଥିବେ, ତାଙ୍କ ମାଆ ବି ଏଫଆଇଆର୍ ଦେଇଛନ୍ତି, ତ ଆକୁ ପୋଲିସ ଇନଭେଷ୍ଟିଗେସନ୍ କରିବା କଥା। ନହେଲେ ଏମିତି ହେଇପାରିବନି। ଆଉ ଆ ଉପରେ ସରକାର ବାରମ୍ବାର ବାରମ୍ବାର ଆମେ ଦେଖି ଆସିଛେ, ଆମେ ବହୁତ ଆ ଉପରେ ଫୋକସ୍ କରୁଛୁ। ଆମ ନଜରକୁ ଆସୁଛି କୋଭିଡ଼ ସମୟଠୁ, ଯେବେଠୁ ରାଣୀ ପଣ୍ଡା ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ କଳାକାରମାନଙ୍କ ପାଇଁ ଲଢ଼ିବା ଆରମ୍ଭ କରିଥିଲା, ସେବେଠୁ ଅନେକ ଜିନିଷ ବାହାରକୁ ଆସିଛି। ତେଣୁ ନିଶ୍ଚିତ ରୂପରେ କେବଳ ଯାତ୍ରା କଳାକାର କମିଟି, ଓନର କମିଟି ଏଇମାନେ ବସି ପଡ଼ିଲେ ହେବନି, ଏଥିରେ ସରକାର ହସ୍ତକ୍ଷେପ କରିବା ନିହାତି ଦରକାର। ଏଇଟା ଗୋଟେ ଆମେ ଦେଖିଲେ କମିଟି ଯାଇକି କେସ୍ କଲା, ଲୋକମାନେ କୁଆଡ଼ୁ କୁଆଡ଼ୁ ଆସିଥିଲେ ଯେଉଁମାନେ ସେମାନଙ୍କୁ ଦେଖିବା ପାଇଁ। ତ ନିଶ୍ଚିତ ରୂପରେ ନା ସାଇକି ଯାତ୍ରାପାଟି ଅଭାବ ରହିବ, ନା ନାଣ୍ଡୁବାବୁଙ୍କୁ କଳାକାର ଅଭାବ ରହିବେ, କାହିଁକିନା ନାଣ୍ଡୁବାବୁ ନୂଆ ନୂଆ କଳାକାର ତିଆରି କରିବାରେ ମାହିର। ତେଣୁ ନିଶ୍ଚିତ ରୂପରେ ଏକଥା ସାଇ ତ ଏକଥା ଚିନ୍ତା କରିବା ଦରକାର କି ସେ ସାଇ ବହୁତ ଥର ଆମ ବାବୁ ବାପାଙ୍କ ଭଳିଆ, ଆମ ବାବୁ ବହୁତ ଭଲ, ଆମେ ଏଇଟା ଛାଡ଼ି
ବାପା ବି କହୁଛନ୍ତି ନାଣ୍ଡୁ ବହୁତ ଭଲ ବୋଲି।
ହଁ, ନିଶ୍ଚିତ ରୂପରେ ଭଲ ଲୋକ ତାକୁ ଭଲ ଲୋକ କହିବେ। ଆଉ ସେଥିରେ ମଧ୍ୟ ଆମେ ଶୁଣୁଛେ ନାଣ୍ଡୁବାବୁ କିଛି କହିନାହାନ୍ତି, ନାଣ୍ଡୁବାବୁଙ୍କ ଦ୍ୱାରା କୌଣସି ଗୁଣ୍ଡା କି କ'ଣ ଏମିତି। ତ ଖଣ୍ଡଗିରି ଆଇଆଇସି ତ ବହୁତ ଷ୍ଟ୍ରଙ୍ଗ, ସେ ତ ନିଶ୍ଚିତ ରୂପରେ ଆ ଭିତରେ ଇନଭେଷ୍ଟିଗେସନ୍ କରିବା ଦରକାର। ଆଉ ଆ ଦେହରେ ସରକାର, ଆମର ଯେଉଁ କଳା ଆଉ ଇଏ ବିଭାଗ ଅଛି, ଯାତ୍ରା ପାର୍ଟିକୁ ତା ଇଏକୁ ନେଇକି କେବଳ ସେତିକି ନୁହେଁ, ଯାତ୍ରା କଳାକାରମାନଙ୍କର ଇନ୍ସୁରାନ୍ସ, ଯାତ୍ରା କଳାକାରମାନଙ୍କର ହେଲ୍ଥ, ତାଙ୍କର ପେନସନ୍, ଏସବୁ ବିଷୟରେ ମଧ୍ୟ କଳାକାର ମାନେ ଚିନ୍ତା କରିବା କଥା ସରକାର।
ଆଚ୍ଛା, ଆପଣ ଓଭରାଲି ଯଦି ଦେଖିବା, ମାଲିକଙ୍କ ଫେଭରରେ ଯିବେ ନା କଳାକାରଙ୍କ?
ନା ନା ନା, ଯାହା ପ୍ରତି ଅନ୍ୟାୟ, ଯାହା ମୁଁ ମୁଁ କେମିତି କହିବି ଯେ କେବଳ ଓନରମାନଙ୍କ ପାଇଁ ସାଙ୍ଗରେ ଅଛି କି କଳାକାର ଯିଏ ଅନ୍ୟାୟ କରିଥିବ, ଯିଏ ଭୁଲ କରିଥିବ, ସେ ମୁଁ ଭୁଲ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
ବାପ ପୁଅ କୁହାଯାଏ ମାଲିକରେ, ଓନର ମାନଙ୍କୁ ବାପ କୁହାଯାଏ, କଳାକାରଙ୍କୁ
ହଁ, ଯା ନୂଆ ନୂଆ କି ହେଲା, ଆମ ବାବୁ ବହୁତ ଭଲ, ଆମ ବାବୁ ବାପା, ତାପରେ ବାପା ଛଡ଼େଇ ଦିଅନ୍ତି ଚୋପା।
ଏ ବାପ ପୁଅ ଭିତରେ ଏମିତି ତେଜପୁତ୍ର କଥାଟା କାହିଁକି ଆସୁଛି?
ଏଇଟା ହୁଏ ତ, ଯେଉଁଠି ବାପ ପୁଅ ସେଇଠି ତ ତେଜପୁତ୍ର ହୁଏ, ମନମାଳିନ୍ୟ ହୁଏ। କିନ୍ତୁ ଏଇସବୁ ଜିନିଷ ହେବା କଥା ନୁହେଁ। ଯାହା ଚାଲିଛି ଏଇଟା ଗୋଟେ ଖରାପ ଧାରା ଆରମ୍ଭ ହେଇଛି କି ମୁଁ ଆଜି ଏଇଠି ଅଛି, ହଁ ମୋର କିଏ କ'ଣ କରିବ, ମୁଁ ଆଉ ଗୋଟେ ପାର୍ଟିକି ଯିବି। ତାରି ଭିତରେ ଯେଉଁ ଚାଲିଛି, ଏଇଟା ସରକାରଙ୍କ ନଜରକୁ ଆସିବା ଦରକାର।
କଳାକାର କହୁଛନ୍ତି ହତ୍ୟାର ଧମକ ମିଳୁଛି, ଆଗରୁ ମଧ୍ୟ ଅନେକ।
ବିଲକୁଲ, ଏଇଟା ଯେଉଁଠି ହେଉଛି ଏଇଟା ବହୁତ ଖରାପ ହେଉଛି। ହଁ, ଯିଏ ବି ମାଲିକ ହୁଅନ୍ତୁ ନା, ହତ୍ୟା ଧମକ କାହିଁକି ଦେବେ, କାହିଁକି ଫିଜିକାଲି ଟର୍ଚର କରିବେ, ସେଗୁଡ଼ା ସବୁ କିଛି ହେବା କଥା ନୁହେଁ।
ଟଙ୍କା ଆଗରେ ସବୁ ସମ୍ପର୍କ ଫିକା ନାଇଁ କି?
କେବଳ ଯାତ୍ରାରେ ନୁହଁ, ସବୁ ଜାଗାରେ। ଟଙ୍କା ତ ଟଙ୍କା ନା, ଟଙ୍କା ତ ଟଙ୍କା। ତମେ ବି କହୁଛ, ତମେ ବି ଏଇ କାମ କାହିଁକି କରୁଛ? ଟଙ୍କା ପାଇଁ। ମୋତେ ବି କାହିଁ, ମୁଁ ବି ଆଜି ଯେଉଁ କାମ କରୁଛି କାହିଁକି? ଟଙ୍କା ପାଇଁ। ତ ଟଙ୍କା ତ ନିହାତି ରୂପରେ ଦରକାର, କିନ୍ତୁ ଟଙ୍କା ଯେ ଏଭଳି ମୁହଁ ବଙ୍କା କରିଦିଏ, ମୁଁ କେମିତି ଭୁଲିଯିବି? ଯିଏ ମୋତେ ଖାଇବାକୁ ଦେଇଛି, ପାଉରୁଟିଟେ ଦେଇଛି ମୋତେ, ମାନେ ଏକ୍ଜାମ୍ପଲ୍ କହୁଛି, ଯିଏ ମୋତେ 9 ଲକ୍ଷ ଟଙ୍କାରେ ଷ୍ଟାର୍ଟ କରିଛି ମୋ କ୍ୟାରିୟର, ମୁଁ ହଠାତ୍ କେମିତି 40 ଲକ୍ଷ ପାଇବି ବୋଲି ଭୁଲିଯିବି?
ଆଚ୍ଛା, ଯଦି ଟଙ୍କା ମିଳେ ମୀରା ଯାତ୍ରା ଜଏନ୍ କରିବେ?
ହେ, ମୋର ଏତେ କାମ, ମୁଁ ଯାତ୍ରା କେଉଁ କେଉଁ କାଳରେ କରୁଥିଲି, ଏରା ସବୁ ହ୍ୱାଇଟ୍ ହେଇଗଲାଣି। ହଁ, ଲୋକ ବହୁତ ଭଲ ପାଉଛନ୍ତି, ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି, ବଟ୍ ମୁଁ ଯାତ୍ରା କାଇଁ କରିବି?
ଭିଲିଆନ କ୍ୟାରେକ୍ଟର ପାଇଁ ବହୁତ ଡିମାଣ୍ଡ ଆସୁଛି।
ହଁ, ସମସ୍ତେ କହୁଛନ୍ତି ଓରିଜିନାଲ୍ ଭିଲିଆନ୍ ହେବ ବୋଲି, ଯେ ମୁଁ କରିବିନି। ମୋର ଇଚ୍ଛା ଯଦି କୌଣସି ଯାତ୍ରା ପାର୍ଟି ବାଲା ଡାକନ୍ତି, କୌଣସି ଓନର୍ କୁହନ୍ତି, ଆଉ ସ୍ପେସିଆଲି ରାଇଟର ମାନେ ଅଛନ୍ତି, ମୋତେ ନେଇକି ବହି କରନ୍ତି, ତାହେଲେ କଛା ମାରିକି ଗୋଡ଼ରେ ପାହୁଡ଼ ପିନ୍ଧିକି ଉଡ଼ି ଉଡ଼ି ବାଡ଼େଇବି।